ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅପେକ୍ଷାରେ ରାଇସିନା ହିଲ୍। ଆସନ୍ତାକାଲି ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସକାଳ 10ଟା 14 ମିନିଟ୍ରେ ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଦ୍ରୌପଦୀ ମୁର୍ମୁ କାଲି ସକାଳ 10ଟା 15 ମିନିଟ୍ରେ ସଂସଦ ଭବନର କେନ୍ଦ୍ରୀୟ କକ୍ଷରେ ଅନୁଷ୍ଠିତ ସମାରୋହରେ କାର୍ଯ୍ୟଭାର ଗ୍ରହଣ କରିବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ରାଜ୍ୟସଭା ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ, ଲୋକସଭା ବାଚସ୍ପତି, କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟ, ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଗଣ, ସାଂସଦ ଓ ଭାରତ ସରକାରଙ୍କ ପ୍ରମୁଖ ବେସାମରିକ ଓ ସାମରିକ ଅଧିକାରୀ କେନ୍ଦ୍ରୀୟ କକ୍ଷରେ ଉପସ୍ଥିତ ରହିବେ। ଶପଥ ଉତ୍ସବ ପରେ 21ଟି ତୋପ ସଲାମି ଦିଆଯିବ। 10ଟା 23 ମିନିଟ୍ରେ ସେ ଅଭିଭାଷଣ ରଖିବେ। କେନ୍ଦ୍ରୀୟ କକ୍ଷରେ ଉତ୍ସବ ସମାପନ ପରେ ରାଷ୍ଟ୍ରପତି ଭବନକୁ ଯିବେ। ସେଠାରେ ତାଙ୍କୁ Inter Service Guard of Honour ପ୍ରଦାନ କରାଯିବ।
कि एक आदिवासी महिला को राष्ट्रपति का उम्मीदवार बनाया जाए, उस समय से लेकर लगातार देश भर के आदिवासियों में भारी उत्साह है, आनंद है और उसका इजहार लोग उस दिन से लगातार अब तक करते आ रहे हैं। देखिए, बहुत ही परिपक्व, संवेदनशील और सहज रूप से सारे चीज़ों को संवैधानिक दृष्टि से कैसे मजबूती के साथ जनजाति समाज तक पहुँचे, वो हमेशा राज्यपाल के माध्यम से राज्यपाल के दायित्व को उस रूप में देखते हुए पूरा उन्होंने कार्य किया है।
ଶପଥ ଉତ୍ସବରେ ସାମିଲ ହେବା ପାଇଁ ଦ୍ରୌପଦୀ ମୁର୍ମୁଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଦିଲ୍ଲୀରୁ ଡକରା ଆସିଛି। ଭାଇ ତରଣୀ ସେନ ଟୁଡୁ ଓ ଭାଉଜ ସାକ୍ରମଣୀ ଟୁଡୁ ଦିଲ୍ଲୀ ପହଞ୍ଚିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସାଙ୍ଗରେ ନେଇଛନ୍ତି ହାତ ତିଆରି ଆରିସା, ଗୁଡ଼ ପିଠା ଓ ପାରମ୍ପରିକ ଝେଲ ଶାଢ଼ୀ। ଆରିସା ଓ ଗୁଡ଼ ପିଠା ଦ୍ରୌପଦୀଙ୍କ ବେଶ୍ ପସନ୍ଦ। ସେହିପରି ଦ୍ରୌପଦୀଙ୍କ ଝିଅ, ପରିବାରର ଅନ୍ୟ ସଦସ୍ୟ, ସହପାଠୀ ଓ ବନ୍ଧୁ ପରିଜନଙ୍କୁ ମିଶାଇ 50ରୁ ଅଧିକ ଲୋକ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ମୟୂରଭଞ୍ଜ ଜିଲ୍ଲାର ଛଅ ବିଜେପି ବିଧାୟକ ଶପଥ ଗ୍ରହଣ ଉତ୍ସବକୁ ଯିବାକୁ ନିମନ୍ତ୍ରଣ ପାଇଛନ୍ତି। ଦେଶବାସୀ ସେହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ଅପେକ୍ଷା କରିଛନ୍ତି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରିବ।
ଏବେ ଆଉ କ'ଣ କରିବା? ବହୁତ ଖୁସି ଅଛୁ ଆମେ, ବହୁତ ବହୁତ ଖୁସି, ବହୁତ ଖୁସି।
ସେ ଯାହା ଚାହିଁଥିଲେ ସେ ପାଇଯାଇଛନ୍ତି, ତେଣୁ ଆମେ ବହୁତ ଖୁସି। ତାଙ୍କ ପାଇଁ କିଛି ନହେଲେ ଖାଲି ଶାଢ଼ୀ ଫାଢ଼ୀ ଟିକେ ନେଇକି ଯାଉଛୁ।
ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଦେଶର ସର୍ବୋଚ୍ଚ ପଦର ଅଧିକାରୀ ହେବାରେ ପ୍ରଥମ ଆଦିବାସୀ ମହିଳା। ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରି ରାଷ୍ଟ୍ରପତି ପଦରେ ଦାୟିତ୍ୱ ନେବାରେ ପ୍ରଥମ। ପୂର୍ବରୁ ସମସ୍ତ ରାଷ୍ଟ୍ରପତି ସ୍ୱାଧୀନତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି। ଦ୍ରୌପଦୀ ସର୍ବକନିଷ୍ଠ ରାଷ୍ଟ୍ରପତି ହେବାର ମଧ୍ୟ ଅଧିକାରିଣୀ। Bureau report, Kalinga TV.